ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପ୍ରକାଶପୁର ଚିଚୋଲି ସ୍ଥିତ ମାଉସୀ ମାଙ୍କ ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଠାରେ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମସ୍ତେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ନାମ ଉଚ୍ଚାରଣ କରି ଭାବ ବିହ୍ୱଳ ହୋଇଥିଲେ। ଏହି ନାମଯଜ୍ଞ ଦୀର୍ଘ 14 ବର୍ଷ ଧରି ଚାଲି ଆସୁଛି। କର୍ତ୍ତା ଭାବେ ଦର୍ଲିପାଲି ଗ୍ରାମର ବଳରାମ ଗର୍ତ୍ତିଆ ନିଜର କାର୍ଯ୍ୟ ତୁଲାଇଥିଲେ। କମିଟି ସଦସ୍ୟ କୁମାର ସା, କୁରୁ ହିମାଂଶୁ, ଅଶୋକ ସା ଆଦି ସହଯୋଗ କରିଥିଲେ। ଚଣ୍ଡିପାଲି ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଓ ଲିଙ୍ଗରମାଣି ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇ ଲୋକଙ୍କ ମନରେ ଉତ୍ସାହ ଭରିଥିଲେ। ଗାୟିକା ସସ୍ମିତା ମହାପାତ୍ର ଓ ଲିପ୍ସାଙ୍କ ସୁମଧୁର କଣ୍ଠସ୍ୱରକୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଶୁଣି ପ୍ରଶଂସା କରିଥିଲେ ଓ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତେ ଅନ୍ନ ପ୍ରସାଦ ସେବନ କରିଥିଲେ। ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏ ନାମଯଜ୍ଞଟା ଗୁରୁ ବାବୁ ଆମର କୁମାର ଭାଇ ଏ ସମସ୍ତେ ଗୋଟେ ପରିକଳ୍ପନା କରିଥିଲେ 14 ବର୍ଷ ଆଗରୁ। ଆଜି ଦେଖୁଛୁ ଯେ ସେଟା ମହାଦ୍ରୁମରେ ପରିଣତ ହେଉଛେ। ବହୁତ ଲୋକଙ୍କର ସମାଗମ। ଯାହା ହଉ, ଆମର ଇ ବର୍ଷର କର୍ତ୍ତା ହିସାବେ ଦଲ୍ଲିପାଲିର ଆମର ବଳରାମ ଭାଇ।
ନାମଯଜ୍ଞ ସବୁ ଏରିଆ ସାରା ପୁରା ଆଞ୍ଚଳିକ ନାମଯଜ୍ଞ ହିସାବରେ ଆମର ଚାଲିଛି।
ନାଇଁ, ପ୍ରକାଶପୁରରେ ଯେନ୍ ନାମଯଜ୍ଞ ଯେନ୍ କରାହେଲା, ଏଇଟା କେନ୍ ମନ୍ତ୍ର କେ ଉଚ୍ଚାରଣ କରି ମାନେ ଅଖଣ୍ଡ ନାମ କରାହେଲା, ସେଟା ଟିକେ କୁହନ୍ତୁ।
ଶ୍ରୀକୃଷ୍ଣ ଚୈତନ୍ୟ ନାମ ହେ।
ଶ୍ରୀକୃଷ୍ଣ ଚୈତନ୍ୟ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଜପ ହରିକୃଷ୍ଣ ହରିରାମ ଶ୍ରୀ ରାଧେ ଗୋବିନ୍ଦ।
କେତେ ବର୍ଷ ହେଲା ଏଇଟା ଅନୁଷ୍ଠାନ ଚାଲି ଆସିଛି?
14 ବର୍ଷ ହେଲାଣି ଆଜ୍ଞା ଚାଲିଛି।
ଏ ଯେ କର୍ତ୍ତା ହିସାବରେ କିଏ ଥିଲେ ଆଉ?
କର୍ତ୍ତା ହିସାବରେ ମୁଇଁ ଥିଲି 12 ବର୍ଷ। ତାରପରେ 2ଟା ବର୍ଷ ହେଲାଣି ପିଲା ଗୋଟେ ଉତ୍ସାହ କେନ୍ତା ହେବେ, ଜାଗାଟା କେନ୍ତା ବଢ଼ବା ଆଉ ଭଲ ହେବା ବୋଲିକିରି ମୁଇଁ ପିଲାକୁ ଆଜି ଆଗକେ ରଖିଛେ। ଆଉ ସବୁ ପିଲା ମିଶି, ବହୁତ ପିଲା ମିଶିକିରି ସବୁ ଆମେ ଅନୁଷ୍ଠାନଟା ଆମେ ବହୁତ ପୁରା କରୁଛୁ, ବହୁତ ଆନନ୍ଦ। 2 ବର୍ଷ, ଯୋଡ଼େ 2 ବର୍ଷ ହେଲାନ।
କାଣା ନିୟମ ରହିଛେ, ମାନେ ପ୍ରତ୍ୟେକ ବର୍ଷ କର୍ତ୍ତା ଚେଞ୍ଜ ହେସନ୍ କି କିଛି ଏନ୍ତା କାହାର, ମାନେ ଏଇଟା ଆନୁଷ୍ଠାନିକ ଭାବେ ହିସାବରେ କି ପର୍ସନାଲ କାହାର?
ନାଇଁ ତ, ଆମେ କରତେ କରତେ ଗଲୁ। ତାହେଲେ 12 ବର୍ଷ ଯଦି ହେଲା, ମୁଇଁ ଜାଣିଲି ଗୋଟେ ପିଲାକୁ ଏଥର ଦେଲେ ଭଲ ହେବା କେ, ଏଇ ଅନୁଷ୍ଠାନ ଆଉ ଟିକେ ବଢ଼ାବା ବୋଲିକିରି।
କିନ୍ତୁ ଆଜି ଦେଖବାର୍ ମିଳିଥିଲା, ବହୁତ ସମାଗମ ହେଇଥିଲା।
ହଁ।
ଆଉ ଲୋକ ତାମାନେ ଠିଆ ହେଲେ ଜାଣନ୍ତେ କିମ୍ବା ପାର୍କିଂ ଲାଗି ବି ମାନେ ଗାଡ଼ି ମଟର ବହୁତ ଥିଲା। ସେଥିର ଉପରେ କେତେ ମଜା ଲାଗିଲା, କେତେ ଲୋକ ଥିଲେ, କାଣା ତାର ଉପରେ ଟିକେ କୁହନ୍ତୁ।
ଆଗ ତ ଏତେ ଭିଡ଼ ନା ହଉଥାଏ। 7-8 ବର୍ଷ ହେଲା ଲେଡିଜ୍ କୀର୍ତ୍ତନ ଆନବାରନୁ ମାନେ ବହୁତ ଭିଡ଼ ହଉଛି।
କେନ୍ କେନ୍ ସବୁ ପାର୍ଟି ଆସିଥିଲେ?
ବହୁତ ବହୁତ ଜାଗାରୁ ଆମେ ପାର୍ଟି ଆଣଲୁ ନା।
ଆଜିରଟା?
ଆଇରଟା ନିମାନି ହେଇଥିଲେ ଆଉ ଚଣ୍ଡୀପାଲି ଗୁରୁ ହେଇଥିଲେ।